ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ଆରେ ଭାଇ, ଜାଣିଲୁ, ମୋ ରେଡିଓଟା ଆଉ ଚାଲିବନି। ଆରେ କାହିଁକି? ଆଜି ସକାଳେ ମୁଁ ତାକୁ ଯେତେବେଳେ ଖୋଲିକି ଦେଖିଲି, ତା ଭିତରେ ଗୋଟେ ମୂଷା ମରିଯାଇଛି। ମେକାନିକ ପାଖକୁ ନେଇଗଲେ ସେ ସଜାଡ଼ି ଦେବ। ଆଉ ଯେତେ ସଜାଡ଼ିଲେ କଣ ହେବ, ସିଙ୍ଗରଟା ତ ମରିଗଲା। କହିଲୁ ସାଙ୍ଗ, ଜିଓ ପ୍ଲାନ୍ ଯୋଗୁଁ ସବୁଠୁ ବେଶୀ କ୍ଷତି କାହାର ହୋଇଛି? କାହାର ଆଉ ହବ, ଏଇ ଚୋରମାନଙ୍କର। ଆଉ ଏମିତି କେମିତି? ବିଚରା ଚୋର ଗୁଡାକ ଯୋଉ ଘରକୁ ଚୋରି କରିବାକୁ ଯାଉଛନ୍ତି, ସେଠି କେହି ନା କେହି ପ୍ରେମିକା ସହିତ ଫୋନରେ ରାତି ଅନିଦ୍ରା ହେଇ ଗପୁଥିବେ। ଆରେ ସାଙ୍ଗ, ଏଥର ଦଶହରା ମଜାଟା ପୁରା ଗଲା। କାହିଁକି, କଣ ହେଲା? ଯେତିକି ବର୍ଷା ହେଉଛି, ଏଥିରେ କଣ ରାବଣ ପୋଡ଼ି ହେବ? ମତେ ଯାହା ଲାଗୁଛି, ଏଥର ରାବଣ ପୋଡ଼ିକି ନୁହେଁ, ବୁଡ଼ିକି ମରିବ। ମତେ ଗୋଟେ କଥା କହିପାରିବୁ ସାଙ୍ଗ? କଣ କହିଲୁ ଦେଖି। ଜେଲକୁ ହିନ୍ଦୀରେ ଅଦାଲତ କାହିଁକି କହନ୍ତି? ଆରେ ଏତିକି ବୁଝିପାରୁନୁ? ସେଠି ଖାଲି ହାୱା ଆଉ ଲାତ ଖାଇବାକୁ ମିଳେ, ସେଥିପାଇଁ। ତୁ ଜାଣିଛୁ ବୁଢା ହୋଇଯିବାର ଫାଷ୍ଟ ସିଗ୍ନାଲଟା କଣ? ତାହେଲେ ବହୁତ ମେଡିସିନ ୟୁଜ କରୁଥିବ। ଜମା ନୁହେଁ। ହଉ ତାହେଲେ ମୁଣ୍ଡ ଚନ୍ଦା ହୋଇଯିବ। ଆରେ ଏଇଟା ବି ନୁହେଁ। ତାହେଲେ କଣ? ଯେତେବେଳେ ଜାଣିବୁ ସ୍ତ୍ରୀ ଆଉ ସନ୍ଦେହ କରୁନି, ସେତେବେଳେ ତୁ ବୁଢା ହୋଇଗଲୁ। ସାଙ୍ଗ, ଜାଣିଛୁ, କାଲି ମୁଁ କରୀନା ସହିତ କଥା ହେଇଥିଲି। ହଁ, ସତରେ? ଆଚ୍ଛା, କଣ କହିଲା ସେ? ସେ କହିଲା ରଙ୍ଗ ନମ୍ବର ଲାଗିଛି। ଆରେ ସାଙ୍ଗ, ତତେ ଗୋଟେ କଥା କହିବି, ତୁ ତାର ଉଦାହରଣ ମତେ ଦବୁ। ହଉ ଦେଖିଆ, କଥାଟା କହିଲୁ। ଦୁଃଖ ସଦାବେଳେ ଆମ ସାଙ୍ଗରେ ଥାଏ, କିନ୍ତୁ ସୁଖ ଆଉଥାଏ ଆଉ ଯାଉଥାଏ। ହଉ ଶୁଣେ, ମୋ ସ୍ତ୍ରୀ ସଦାବେଳେ ମୋ ପାଖରେ ଥାଏ, କିନ୍ତୁ ମୋ ଶାଳୀ ବେଳେ ବେଳେ ଆସେ ଆଉ ବେଳେ ବେଳେ ପଳାଏ। ତୋ ମନ କାହିଁକି ଏତେ ଦୁଃଖ? କଣ କହିବି ସାଙ୍ଗ, ଦିଥର ବାହା ହେଲିଣି, କିନ୍ତୁ ଦିଥର ଯାକ ମୋ କପାଳ ଫଟା। କାହିଁକି ସାଙ୍ଗ? ପ୍ରଥମ ସ୍ତ୍ରୀଟା ମତେ ଛାଡ଼ିକି ପଳାଇଲା, ଆଉ ଦ୍ୱିତୀୟ ସ୍ତ୍ରୀଟା ମତେ ଛାଡ଼ିକି ଜମା ଯିବାକୁ ମନ କରୁନି। ଆରେ ଭାଇ, ହେଲମେଟ ଉପରୁ କାହିଁକି ରାମ୍ପୁଛୁ? ତୋ କାଖରେ ଯେତେବେଳେ କୁଣ୍ଡେଇ ହଉଛି, ତୁ କଣ ତୋ ସାର୍ଟଟା ଖୋଲିକି କୁଣ୍ଡଉଛୁ କି? ସାଙ୍ଗ, ଗୋଟେ ସାଇରି କହିଲୁ। ସାଇରି? ହଉ କହୁଛି ଶୁଣେ। ଜୋରେ ପବନ ବହିଲା ଆଉ ଉଡ଼ିଗଲା ଛତା, ବା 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 ବା। ଜୋରେ ପବନ ବହିଲା ଆଉ ଉଡ଼ିଗଲା ଛତା, ପବନ କମିଗଲା ଆଉ ପଡ଼ିଗଲା ଛତା। ଆରେ ଭାଇ, ତୁ ଏତେ ପାଠ ପଢିକି ବି ଲେଡିଜ ସ୍ପେଶାଲ ବସରେ କଣ୍ଡକ୍ଟର ଡ୍ୟୁଟି କଲୁ? କଣ କରିବି ଭାଇ, ଲୋଭରେ ମୁଁ କିଛି ଭୁଲ ଜିନିଷ ମାଗିଦେଲି। ଆଉ କଣ ମାଗିଲୁ ମୁଁ ଟିକେ ଶୁଣେ। ମୁଁ ମାଗିଦେଲି ଯେ ହେ ଭଗବାନ, ମତେ ପଇସା ଭରା ଗୋଟେ ବ୍ୟାଗ ଦିଅ, ଆଉ ଗୋଟେ ଚାକିରି ଦିଅ, ଆଉ ଗୋଟେ ବଡ ଗାଡିଟେ ବି ଦିଅ, ଯୋଉଥିରେ ଖାଲି ଝିଅ ଥିବେ। ଆଉ ଭଗବାନ ମୋ ଡାକ ଶୁଣିଦେଲେ, ଆଉ ତା ପରଦିନ ମୁଁ ଲେଡିଜ ବସରେ କଣ୍ଡକ୍ଟର ହୋଇଗଲି। ଆରେ ଭାଇ, ତୁମ ସ୍ତ୍ରୀର ଆଣ୍ଠୁ ଦରଜ ଏବେ କେମିତି ଅଛି? ହଁ ଭାଇ, ଡାକ୍ତର ଦେଖାଉ ଦେଖାଉ ଠିକ ହୋଇଗଲା। ଆଚ୍ଛା, କୋଉ ଔଷଧରେ ଠିକ ହୋଇଗଲା? ଔଷଧ? ହେ, ଔଷଧ କିଛି ନୁହେଁ ମ, ଡାକ୍ତର ଖାଲି କହିଲେ କି ଆଣ୍ଠୁ ଗଣ୍ଠି ବିନ୍ଧିବା ହେଉଛି ବୁଢା ହେବାର ଲକ୍ଷଣ, ଆଉ ସେଇ ଦିନଠୁ ତାର ଆଣ୍ଠୁ ଗଣ୍ଠି ବିନ୍ଧା ବନ୍ଦ। ଜାଣିଛୁ ସାଙ୍ଗ, ମୁଁ ବ୍ଲଡ ଟେଷ୍ଟ କରିଥିଲି ଆଉ ରେଜଲ୍ଟ ଆସିଲା ଏ+। ଆରେ ଏଥିରେ କହିବାର କଣ ଅଛି? ମୁଁ ଭାବୁଛି ସଫଳତା ମୋ ପାଇଁ ବିନ୍ଦୁ ବିନ୍ଦୁ ରକ୍ତରେ ଅଛି, ଆଉ କ୍ଲାସରେ ମତେ ସି+ କାହିଁକି ମିଳୁଛି କେଜାଣି? ସାଙ୍ଗ, ତତେ ସବୁଦିନ ବଡି ସକାଳୁ କ୍ଷୀର ଆଣିବା ଦେଖି ମତେ ଭାରି ଦୁଃଖ ଲାଗୁଛି। ଆରେ ମୁଁ କ୍ଷୀର ଆଣିଲେ ଏଥିରେ ଦୁଃଖ କରିବାରେ କଣ ଅଛି? ନାଇଁ ଯେ, ତୋ ବାହାଘରରେ ସବୁ ଖୁସିରେ ନାଚୁଥିଲେ। ଯୋଦ୍ଧା ଆକବର ଫିଲ୍ମରେ ଏଇ ଗୀତଟା, ଅଜୀବ ଶାନ ସହେସା ସଲାମତ ରହେ ସେହେନ୍ସା ସେହେନ୍ସା। ଆରେ ସାଙ୍ଗ, ଜାଣିଛୁ, ବିଭିନ୍ନ ପ୍ରକାର ଭାଷାର ବିଭିନ୍ନ ପ୍ରକାର ଯାଦୁ ଅଛି। ତୁ କେମିତି ଜାଣିଲୁ କିରେ ସାଙ୍ଗ? ଶୁଣେ, ମୁଁ ପ୍ରଥମ ଦିନ ମୋ ସ୍ତ୍ରୀକୁ କହିଲି, ତୁ ମତେ ମାରି ସାରିଲୁଣି। ତାପରେ ମତେ 2 ଦିନ ଯାଏ ଖାଇବାକୁ ଦେଲାନି। ଆଉ ଥରେ ମୁଁ ମୋ ସ୍ତ୍ରୀକୁ କହିଲି, କାତିଲ ଲଗ ରହି ହୋ। ୟା ପରେ ମତେ ସନ୍ଧ୍ୟାରେ ଚା ପକୁଡ଼ି ଖାଇବାକୁ ମିଳିଲା। ଏଇ 2 ଦିନ ତଳେ ମୁଁ ତାକୁ କହିଲି, you are a killer. ତାପରେ ତ ରାତିରେ ଖାଇବାଟା ମୋ ମନ ପସନ୍ଦର ମିଳିଗଲା। ଆଉ ତାପରେ ଯାହା ହେଇଥିବ। ଆଉ ସାଙ୍ଗ, ଯିଏ ମୋର ଇଚ୍ଛା ପୂର୍ଣ୍ଣ କରିବ, ମୁଁ ତାକୁ ପୁରା ଲକ୍ଷେ ଟଙ୍କା ଦେବି। କହ, ତୋ ଇଚ୍ଛା କଣ? ମତେ 2 ଲକ୍ଷ ଟଙ୍କା ଦରକାର। ଆରେ ଭାଇ, ଆଜି ତ ଭାରି ଅଜବ ଘଟଣା ଘଟିଲା। କଣ ହେଲା ଭାଇ? କଣ ଲଟେରୀ ଲାଗିଗଲା କି? ଆଜି ମୁଁ ବସରେ ବସିଥିଲି, ସେତେବେଳେ ଗୋଟେ ଲୋକଟେ ଆସି ଜାତୀୟ ସଙ୍ଗୀତ ଲଗେଇଦେଲା। ହଁ, ତ କଣ ହେଇଗଲା? ଜାତୀୟ ସଙ୍ଗୀତ ଶୁଣି ମୁଁ ଠିଆ ହୋଇ ପଡ଼ିଲି, ଆଉ ସେ ମାଙ୍କଡ଼ ମୁହାଁ ମୋ ସିଟରେ ବସି ପଡ଼ିଲା। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।